ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଆସିଥିଲେ ଘରୁ ମୋ ବାବା ମାମା। ସେମାନଙ୍କୁ ଦେଖିକି ମୁଁ ବହୁତ ବହୁତ ଖୁସି ହେଇଯାଇଥିଲି। ତ ମୋ ବାବା ମାମାଙ୍କୁ କୁଣ୍ଢେଇ ପକେଇଥିଲି ଆଉ ସେମାନଙ୍କୁ ଘର ଭିତରକୁ ଡାକି ଆଣିଥିଲି। ଦେଖନ୍ତୁ, ଆମ ଘରେ ସବୁ କେତେ ସାରା ପନିପରିବା ସବୁ ଆସିଛି, କେତେ ଫଳ ମୂଳ, ପିଠା, ଶାଗ କଣ କଣ ଆସିଛି, ସବୁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା, ଗୋଟେ ଗୋଟେ ଦେଖିବା, ଆସନ୍ତୁ। ଦେଖନ୍ତୁ, କେତେ ସାରା ସବୁ ପରିବା। ଏଇଟା ଫୁଲକୋବି ଆସିଛି, ତାପରେ ସାରୁ, ଏଇଟା ସବୁ ଲଙ୍କା, କଞ୍ଚା ଲଙ୍କା ରାଗ, ଆଉ ଏଇଟା ଝୁଡ଼ୁଙ୍ଗା, ଆଉ ଏଇଟା ସବୁ ଗ୍ରୀନ୍ ମଟର, ଆଉ ଏଇଟା ପିଜୁଳି, ଆମ ଗଛର ପିଜୁଳି, ଆଉ ଏଇଟା ଶିମ୍ବ, ଭାଜି ଖାଇବା ଲାଗି ଯେଉଁ ଶିମ୍ବ, ମୁଞ୍ଜି ନଥିବା ବାଲା ଶିମ୍ବ ଏଇଟା। ଆଉ ଏଇଟା ଧନିଆ ପତ୍ର, ଧନିଆ ପତ୍ର, ଆଉ ଏତେ ସାରା କମଳା, କେତେ ସାରା କମଳା, କେତେ ସାରା କମଳା। ଏଇଟା ଲେମ୍ବୁ, ଏଇଟା ସବୁ କାକୁଡ଼ି, ଆଉ ଏଇଟା ଡାଳିମ୍ବ, ଡାଳିମ୍ବ, ଆଉ ଏଇଟା ସେଓ, ସେଓ, ଆଉ ଏଇଟା ବଅଁର, ବଅଁର ବୁର କୁହନ୍ତି ଏଇଟାକୁ ବି। ଆଉ ଏଇଟା କଦଳୀ, କଦଳୀ, ଆଉ ଏଇଟା ତରଭୁଜ। ଏଇଟା ପାଚିଲା କଦଳୀ ଥିଲା। ଏଇ ସବୁ ଏତେ ସାରା, ଏଇଟା ସବୁ କଞ୍ଚା କଦଳୀ ଭାଜି ଖାଇବା ପାଇଁ, ଆଉ ଡାଲମାରେ ପଡ଼ିବ ଏଇ କଦଳୀ। ଆଉ ଏଇଟା ସବୁ ଶାଗ, ଘରର କଅଁଳିଆ କଅଁଳିଆ ଶାଗ, ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ପ୍ରଥମାଷ୍ଟମୀ ଲାଗି ଆସିଛି ନୂଆ ଚାଉଳ, ଏଥର ନୂଆ, ଏ ବର୍ଷର ନୂଆ ଚାଉଳ। ଏଇଟା ହେଲା ବିରି, ଏଇଟା ବିରି ଆସିଛି, ଚାଉଳ, ବିରି ଆଉ ଅଦା। ଘରୁ ସବୁ ଏତେ ସାରା ଜିନିଷ ସବୁ ଆସିଛି। ଆଉ ଏଇଟା ପିଠା ଆସିଛି, ବରା ପିଠା, ବିରି ବରା, ଆରିସା। ଆଉ ଏଇଠି ଏ ଭିତରେ ଅଛି ଏଇଟା ମଣ୍ଡା ପିଠା, ମାନେ ଏ ଯୋଉ ସୁଜି କାକରା, ଏଟାକୁ ସମ୍ବଲପୁରୀରେ ମଣ୍ଡା ପିଠା ବି କୁହନ୍ତି, ସୁଜି କାକରା ପିଠା। ଏତେ ସାରା ଜିନିଷ ଆସିଛି। ଆଉ ଏଇଠି ଆସିଛି ରାଶି ଲଡୁ, ମୋ ଫେଭରାଇଟ୍।